ଇ ର ୟାର, ଇଏ କ'ଣ? ଏଠି ରଡ଼୍ ସବୁ ବାହାରିଛି, ଛାତ ଭାଙ୍ଗିଗଲାଣି, ଏପଟେ ଛାତକୁ କାଠ ଢିରା ହେଇଛି। କି ବୁଦ୍ଧି! କୁଆଡ଼େ ଗୋଟା ଭୁଲଭାଲ ଜାଗାକୁ ପଳେଇ ଆଇଲେ ନା କ'ଣ ହୋ? କ'ଣ ଲେଖା ହେଲା ଏଠି? ସରକାରୀ ପ୍ରାଥମିକ ବିଦ୍ୟାଳୟ। ହଁ, ସ୍କୁଲ ଦୃଶ୍ୟ ଦେଖି ଆପଣମାନେ ସୁଧୀଜନେ ଠିକ ଅନୁମାନ କରିପାରୁଥିବେ ଆମ ରାଜ୍ୟରେ ସର୍ବଶିକ୍ଷା ଅଭିଯାନ କେତେ ବଢ଼ିଆ ଚାଲିଛି। ଚାଲନ୍ତୁ ଭିତରକୁ। ବାହାର ତ ଏମିତିଆ ଦୃଶ୍ୟ, ଭିତରେ କେମିତିଆ? ବାସ୍ ବାସ୍ ବାସ୍, ଚୋଖା ସିଷ୍ଟମ, ପୁରା ବନ ବିଦ୍ୟାଳୟ ତ। ଛାତର ଅବସ୍ଥା ଦେଖୁନାହାନ୍ତି। ଭିତରେ କ'ଣ ଲେଖା ହେଇଛି ଦେଖିଲେଣି? ଆମ କାମ ଆମେ ତାରକା ମାନେ। ସତରେ ଆଜ୍ଞା, ଏଠି ଯିଏ ପଡ଼ିକି ବାହାରିବ ସିଏ ତ ତାରକା ହିଁ ହବ। ଟିକେ କାନ୍ଥ ଅବସ୍ଥା ଦେଖନ୍ତୁ, ଛୁଇଁ ଦେଲେ ଖସି ପଡ଼ୁଛି। କି ମଜବୁତିଆ କାମ ହେଇଛି। ହଁ, ଯାହା ହେଲେ ବି ଆଜ୍ଞା ପିଲାଙ୍କୁ ପଢ଼ିବାକୁ ପଡ଼ିବ, ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ। ଆଉ ସ୍କୁଲ ଭିତରେ ତ ପିଲା ନାହାନ୍ତି। ଆମ ପିଲାମାନେ ତାହେଲେ କେଉଁଠି ପାଠ ପଢ଼ୁଛନ୍ତି? ଆପଣଙ୍କ ମନରେ ସ୍ୱତଃ ଏ ପ୍ରଶ୍ନ ଆସୁଥିବ। ଏଇଠି ଏଇ ଗଛ ତଳେ ଖୋଲା ପବନ ଖାଇ ଖାଇକିନା ପାଠ ପଢ଼ୁଛନ୍ତି। କଳାପଟା ନାଗିଛି, ସାର୍ ଆମର ବସିଛନ୍ତି, ପିଲା ପୁରା ଦମରେ ପାଠ ପଢ଼ୁଛନ୍ତି। କୁନି ପିଲା ଆମର କ'ଣ କହୁଛି?
ସ୍କୁଲ ତ ବେଶୀ ଡର ଲାଗୁଛେ, ଆମେ ଗଛ ତଲେ ପଢୁଛୁ। ସେ ସ୍କୁଲ ଆମେ ଖେଳବା ବେଲେ ସ୍କୁଲ ଭୁଶୁଡ଼ି ଗଲା।
ଏମାନେ ଇଆଡ଼େ ଖେଳୁଥିଲା ବେଳେ ସ୍କୁଲ ଘରର ଛାତ ଗଳି ପଇଲା, ସେଇଥିପାଇଁ ବାହାରେ ପଡ଼ୁଛନ୍ତି। ଏ କୁନି କୁନି ପିଲାଙ୍କୁ ଟିକେ ଆଜ୍ଞା ଅନାନ୍ତୁ ଆକ ମୁହଁକୁ, ଖରାରେ ଗଛ ତଳେ କେମିତିଆ ପାଠ ପଢ଼ୁଛନ୍ତି। ଏମାନେ ଆମର ଭବିଷ୍ୟତ। ଯେଉଁଠି ବର୍ତ୍ତମାନ ଅବସ୍ଥା ଏମନ୍ତ, ଭବିଷ୍ୟତ ଆଗକୁ କ'ଣ ହେବ କହିବା ଲୋଡ଼ା ନାହିଁ ଆଜ୍ଞା। ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ସବୁ ବୁଝୁଥିବେ। ସବୁ ଦେଖିଲେ ଏ ପିଲାମାନଙ୍କ ପାଇଁ କେତେ ସ୍ୱଚ୍ଛ ପରିବେଶର ରୋଷେଇ ହେଉଛି ତାକୁ ଟିକେ ଦେଖିବା ନାହିଁ କି? ଏ ଭାତରେ ଖାଲି ମାଛି ଲୋ ଭାଇ, ଡାଲି ଅଣ୍ଡା କଥା ନ କହିବା ଭଲ। ଆପଣ ନିଜେ ଦେଖୁନାହାନ୍ତି ସ୍କୁଲ ସାର୍ କ'ଣ କହୁଛନ୍ତି?
ଏବେ ଟିକେ ପିଲା ଷ୍ଟ୍ରେଙ୍ଗଥ କମିଯାଉଛି। ଆଗରୁ 2005ରେ କିନ୍ତୁ ତାଙ୍କ କହିବା ମୁତାବକରେ ସାର୍ ମାନେ ଆଗରୁ ଯେଉଁ ସାର୍ ମାନେ ଥିଲେ ସେମାନେ 170 ଭଳିଆ ପିଲା ଥିଲେ ବୋଲି କହୁଥିଲେ।
ଆଗରୁ 170 ପିଲା ଥିଲେ, ଏବେ କମି ଯାଇଛନ୍ତି। ମଲା ଯା, ଏମିତିଆ ସ୍କୁଲ ଦେଖିଲେ ପିଲାଙ୍କର ପିଳେଇ ପାଣି ହେଇଯିବ, ତାଙ୍କ ଅଭିଭାବକ ଚମକି ପଡ଼ିକି ରାତିରେ ନିଦ ହେବନି, ଆଉ କମିବେନି ବଢ଼ିବେ। ଦୃଶ୍ୟ ହେଉଛି ବନ୍ଧୁ କଳାହାଣ୍ଡି ଜିଲ୍ଲାର ଜବାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର।